ଭାରତ ମହିଳା ବିଶ୍ୱ ଚାମ୍ପିୟନ। 52 ବର୍ଷ ପରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଦଳ। ଖୁସିରେ ଝୁମିଲେ କ୍ରିକେଟ ପ୍ରେମୀ, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ବୁଡ଼ ପକାଇବା ବେଳେ ନଦୀରେ ଭାସିଯାଇ ଦୁଇ ମହିଳା ମୃତ। ଗଞ୍ଜାମ ଦିଗପହଣ୍ଡି ଟିକରପଡ଼ା ଗ୍ରାମରେ ବଡ଼ ଅଘଟଣ। ରାତି 3ରୁ ଉଠି ଗାଧୋଇବା ବେଳେ ଭାସିଗଲେ। ବହୁ ଖୋଜାଖୋଜି ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ଆଜି ଶଙ୍ଖ ପୃଷ୍ଟିକୁ କୋର୍ଟରେ ହାଜର କରିବା ସହ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ମୁନ୍ନା ମହାନ୍ତିଙ୍କୁ ନେଇ ଚାଲିଛି ଜେରା। ଗତକାଲି ଦୁହିଁଙ୍କୁ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ନୂଆପଡ଼ା ପ୍ରଚାର ମଇଦାନରେ ହେବ ମହାଲଢ଼େଇ। ଆଜି କୋମନାରେ ପ୍ରଚାର କରିବେ ନବୀନ। 7 ତାରିଖରେ କରିବେ ରୋଡ୍ ଶୋ। ସେପଟେ 8 ତାରିଖରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ପାଇଁ ଆସୁଛନ୍ତି ରେବନ୍ତ ରେଡ୍ଡି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଞ୍ଚୁକ ନୀତି। ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ବିଳମ୍ବିତ ରାତି ଯାଏଁ ଚାଲିଲା ଦର୍ଶନ। ସେପଟେ କାର୍ତ୍ତିକ ସୋମବାର ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼।